ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ପିଙ୍କି ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଭଜମନ ବେହେରା, ଗାଙ୍ଗଦହଣୀ ସରପଞ୍ଚ, ପ୍ରତାପୁର ସରପଞ୍ଚ, ଆଞ୍ଚୁଲି ସରପଞ୍ଚ, ହାଣ୍ଡିଘର ସରପଞ୍ଚ ସନ୍ତୋଷ ବାବୁ, ଆଇନଜୀବୀ ସ୍ୱରାଜ ପାଣିଗ୍ରାହୀ, ଜାମୁନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର 26 ଗୋଟି ପଞ୍ଚାୟତର ବିଜୁ ଜନତା ପ୍ରେମୀ ଓ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମ୍ମାନ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରପଞ୍ଚ ଇନ୍ଦ୍ରଜିତ ନାୟକ ସଭାପତି ଓ ଚିତ୍ତରଞ୍ଜନ ପାଣିଗ୍ରାହୀ ମଞ୍ଚ ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର, ମହିଳା ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷ୍ଣ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା।
ଚିତ୍ତରଞ୍ଜନ ପାଣିଗ୍ରାହୀ, ପୁରୁଷୋତ୍ତମପୁର ବ୍ଲକର ବିଜୁ ଜନତା ଦଳର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ନବୀନ ବାବୁଙ୍କର ଯାହା କିଛି କାର୍ଯ୍ୟକ୍ରମ ହେଇଛି ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ସୃଷ୍ଟି। ତେଣୁ ଏ କାର୍ଯ୍ୟକ୍ରମ ବିଷୟ ନେଇକରି ଆମେ ଲୋକଙ୍କୁ ଜଣାଇଲୁ ଏବଂ ଆମର ଯାହା ଆଭିମୁଖ୍ୟ ଆଗକୁ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ଯେମିତି ହାତମୁଠା ଟାଣ କରିବା, ସେ ପରିସ୍ଥିତିରେ ଆମେ ଲୋକମାନଙ୍କୁ ବୁଝାଇଲୁ ଏବଂ ନିବେଦନ କଲୁ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରନ୍ତୁ। ଆଉ ଆମର ଏରିଆରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି, ଯେଉଁଟାକି ମେଗା ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ସଭାସ୍ଥଳରେ କହୁଥିଲି, ଯେଉଁଟାକି ଆମର 2 କୋଟି ଟଙ୍କାର ପ୍ରୋଗ୍ରାମ ପ୍ରାୟ। ତେଣୁ 2 କୋଟି ଟଙ୍କାର ପ୍ରୋଗ୍ରାମ ପ୍ରାୟ ଆରମ୍ଭ ହେବାକୁ ଯାଉଛି। ଅତି କମ୍ ସମୟ ଭିତରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘରକୁ ଜଳ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡ଼ିନେଟର, ଆସ୍କା ସଂସଦୀୟ କ୍ଷେତ୍ର। ଇଏ ତ ଆମର ପ୍ରୋଗ୍ରାମ ପ୍ରତି ପଞ୍ଚାୟତରେ ଚାଲିଛି। କେଉଁଦିନ କେଉଁଠି ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିତାଧିକାରୀ ଯେଉଁ ଯୋଜନା ଯେଉଁ ଗୁଡ଼ିକ ହେଇଛି, ଲୋକମାନେ ପ୍ରକୃତ ଜାଣିପାରୁନାହାନ୍ତି। ଯେଉଁ ହିତାଧିକାରୀ ଯେତିକି ଜଣାଇବା ପାଇଁ ଏଇ ଯୋଜନା ଆମର ପ୍ରୟାସ ରହୁଛି। ଏ ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉଛି କେମିତି ହିତାଧିକାରୀମାନେ ଉପଯୁକ୍ତ ସୁବିଧା ପାଇବେ।
କ'ଣ କହିବେ, ଲୋକ କେତେ ଉପକୃତ ଅଛନ୍ତି, କେମିତି ରହିଛି ଲୋକଙ୍କର ଉତ୍ସାହ?
ଆପଣ ତ ନିଜେ ଦେଖୁଥିବେ କେତିକି ଉତ୍ସାହିତ ଲୋକମାନେ ଅଛନ୍ତି। ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁ ଉତ୍ସାହିତ ରହିବେ ଆଉ ବିଜୁ ଜନତା ଦଳକୁ ସମର୍ଥନ କରିବେ।
ମୋ ପରିଚୟ ହେଲା ଜାମୁନି ପଞ୍ଚାୟତର ସରପଞ୍ଚ ଇନ୍ଦ୍ରଜିତ ନାୟକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆଉ କିଏ କିଏ ଆସିଥିଲେ?
ଆଜି ସରକାରଙ୍କର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଥିଲା। ଆଉ ଏଥିରେ ଆମର ଅତିଥିମାନେ ଆସିଥିଲେ, ଆମର ଖଲିକୋଟ ବିଧାୟିକା ମ୍ୟାଡ଼ାମ୍ ସୂର୍ଯ୍ୟମଣି ବୈଦ୍ୟ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ମୋର ସାଥୀ ପଞ୍ଚାୟତରୁ ବହୁତ ସରପଞ୍ଚ ଭାଇମାନେ ବି ଆସିଥିଲେ। ଏହାପରେ ଆଜି ବହୁତ ସେମାନେ ଆମର ମା ମାଉସୀମାନଙ୍କୁ ବହୁତ କିଛି ସରକାରଙ୍କ ଯେଉଁ ଡେଭଲପ୍ କାମ କରୁଛନ୍ତି ତା ବିଷୟରେ କହିଛନ୍ତି।
ଆଜି କ'ଣ ଆପଣ ପଞ୍ଚାୟତରେ କ'ଣ ସଚେତନ ବାର୍ତ୍ତା ଦେଲେ ଆପଣ?
ଆଜିର ସଚେତନ ବାର୍ତ୍ତା, ଆମର ଅତିଥିମାନେ ଯେଉଁ ଆସିଥିଲେ, ସେମାନେ ଏ ଯେଉଁ ପିଇବା ପାଣିର ଆମ ଗାଁରେ ସମସ୍ୟା ଅଛି, ତା ଉପରେ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁ ଦିଆହେଇଛି, ଫାଷ୍ଟ କରି ଆମ ପଞ୍ଚାୟତରେ ମେଗା ପ୍ରୋଜେକ୍ଟ କାମ ଆରମ୍ଭ କରିଛି। ଆଉ ଦ୍ୱିତୀୟ କଥା ହେଲା, ମୁଁ ସରପଞ୍ଚ ହିସାବରେ ଆମ ପଞ୍ଚାୟତରେ ଗୁଡ଼ାଏ ବୁଢ଼ା ବୁଢ଼ୀ ଥିଲେ, ସେମାନଙ୍କର ଭତ୍ତା ମିଳିନଥିଲା। ଭତ୍ତା ପ୍ରାୟ ଆମେ ଦୁଇ କିସ୍ତିରେ ପ୍ରାୟ 300 ଭତ୍ତା ଦେଲୁଣୁ। ଏଇ ଲାଷ୍ଟ କିସ୍ତିରେ ଯେଉଁମାନେ ରହିଯାଇଛନ୍ତି, ମୁଁ ସମସ୍ତଙ୍କୁ କହିଲି ଯେ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, ଆମେ ଆପଣମାନଙ୍କର ଭତ୍ତା ସବୁ ରେଜିଷ୍ଟର କରିକିରି ଆପଣ ଯେମିତି ଭତ୍ତା ପାଇବେ ତା ସୁବିଧା କରି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।